ସୁଦିବସ ପିଲାମାନେ, ମୁଁ ତୁମର ହରପ୍ରିୟା ଗୁରୁମା। ଆଜି ତମର ମାଡ଼ହାଣ୍ଡି ବିଷୟ ପଢ଼ା ହେଇଥିଲା ସାହିତ୍ୟର। ଏଇଟା ଆଜି ମୋର ହେଉଛି ନବମ କାଳାଂଶ। ଆମେ ମାଡ଼ହାଣ୍ଡି କଥାର ଆଜି ପ୍ରଶ୍ନ ଉତ୍ତର ଆଲୋଚନା। ମାଡ଼ହାଣ୍ଡି ବିଷୟଟି ବହୁତ ଭଲ, ପିଲାମାନେ ତମେ ସେ ବିଷୟଟିକୁ ପଢ଼ିଥିବ। ମଜା ଗପଟା ଥରେ ପଢ଼ିଲେ ବି ମନ ରହିଲା ଭଳିଆ, ସେଥିପାଇଁ ତାର କୋଶ୍ଚିନ୍ ଆନ୍ସର ବି ସେତିକି ସହଜ ଲାଗିବ। ଖାଲି ଶୁଣିଦେଲେ ବି ଜଣେ ବା ଭଲରେ ଯଦି ବିଷୟଟିକୁ ପଢ଼ିଥିବ, ଆଜି ମୁଁ ଡିସ୍କସନ୍ କଲା ପରେ ତୁମେ ମନକୁ ମଧ୍ୟ ଆନ୍ସରଟାକୁ ଲେଖିପାରିବ, ଆସିବ। ସେଟା ଗୋଟେ ଗପଟା। ଆଉ ଆଜି ତାର କୋଶ୍ଚିନ୍ ଆନ୍ସର ଆଲୋଚନା କରିବା। ପ୍ରଥମେ ଅଛି ତମର 1 ନମ୍ବର କରେ ଗୋଟେ କୋଶ୍ଚିନ୍ ଅଛି, ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲା? ଗପରେ ଯିଏ ପଢ଼ିଥିବ ସେ ଲେଖିପାରିବ ଯେ ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲା। ସେ ଯାଇ ଗାଁରେ ବୁଲିକିନା ତାର ଯୋଉ ବ୍ରାହ୍ମଣ, ଯେହେତୁ ସେ ବ୍ରାହ୍ମଣ ବେଶରେ ଭିକ୍ଷା ଥାଳି ଧରି ଗାଁ ଗାଁ ବୁଲିକି ଭିକ୍ଷା ସଂଗ୍ରହ କରି ବଞ୍ଚୁଥିଲା। ଯେଉଁଠି ଯାହା ଚାଉଳ ଫଳ ଯାହା ପାଇଲା ତାକୁ ହିଁ ଖାଇକି ବଞ୍ଚୁଥିଲା ସେ। ଦ୍ୱିତୀୟ କୋଶ୍ଚିନ୍ ଅଛି 1 ନମ୍ବର ଖରେ ଅଛି, ଚକୁଳିଆ ପଣ୍ଡା କାନ୍ଦି ବୋବେଇ ପଳାଇ ଆସିଲା କାହିଁକି? ପଢ଼ିଲା ବେଳେ ଜାଣିଥିଲ ପିଲା, ସେ ବୁଲୁ ବୁଲୁ ଗୋଟେ ଦିନ କିଛି ଖାଦ୍ୟ ପାଇଲା ନାହିଁ। ତାକୁ ସେଇ ଗାଁର ପିଲାମାନେ କ'ଣ କଲେ ନା ଟେକା ପଥର ପକେଇଲେ। ତାପରେ କ'ଣ ହେଲା ନା ସେ ଇଆଡ଼େ ଭୋକ ଲାଗୁଛି, ଇଆଡ଼େ ଲୋକମାନେ ତାକୁ ଗୋଡ଼େଇ ମାରିବା ପାଇଁ ବୋଲୁଅ ଟେକା ପକେଇକି ଗୋଡ଼ଉଛନ୍ତି, ସେ କାନ୍ଦି କାନ୍ଦି ଫେରି ଆସିଲା। ତୃତୀୟ କୋଶ୍ଚିନ୍ ଦେଇଛି କ'ଣ, 1 ନମ୍ବର ଗ ଦେଇଛି ଗୋଟେ କୋଶ୍ଚିନ୍, ଗଙ୍ଗାମାତା କେଉଁଠାରେ ଥିଲେ? ଯେତେବେଳେ ଚକୁଳିଆ ପଣ୍ଡା ଭିକ ପାଇଲାନି, ପିଲାମାନେ ତାକୁ ମାରିବାକୁ ଗୋଡ଼େଇଲେ, ସେତେବେଳେ ସେ କାନ୍ଦି କାନ୍ଦି ଗୋଟେ ପୋଖରୀ କୂଳକୁ ଆସିଲା, ଗୋଟେ ପଦ୍ମ ପୋଖରୀ କୂଳକୁ ଆସିଲା। ସେଠି ସେ କ'ଣ, ସେଇ ଯେଉଁ ପଦ୍ମ ପୋଖରୀ ଥିଲା ସେଇଠି ହିଁ ଗଙ୍ଗାମାତା, ସେଇ ସୁନ୍ଦର ପୋଖରୀଟାରେ ଗଙ୍ଗାମାତା ରହିଥିଲେ। ଘ ଅଛି କ'ଣ, 1 ନମ୍ବର ଘ, ଗଙ୍ଗାମାତା ଚକୁଳିଆ ପଣ୍ଡା ପ୍ରତି ଦୟାଭାବ ଦେଖାଇଲେ କାହିଁକି? ଏମିତି ତ ଗଙ୍ଗାମାତା ସମସ୍ତଙ୍କୁ ଦୟା ଦେଖାନ୍ତି, ସେ କିନ୍ତୁ ଯେହେତୁ ଚକୁଳିଆ ପଣ୍ଡା ସେ ନଈ କୂଳରେ ବସିକି, ସେ ପୋଖରୀ କୂଳରେ ବସିକି କାନ୍ଦିଲା, ଭୋକ ଲାଗୁଛି ତାକୁ, ତାର ସେଠୁ ତାକୁ ଗଙ୍ଗାମାତା କିଛି ଖାଇବା ତାକୁ ଦେଇକି ତା ପ୍ରତି ଦୟା ଦେଖେଇଥିଲେ। ତାପରେ ଚକୁଳିଆ ପଣ୍ଡା ହାଣ୍ଡିରେ ଯୋଉ ହାଣ୍ଡି ଯୋଉ ଦେଲେ, ମୁହଁରେ ଗୋଟେ କ୍ୱେଶ୍ଚିନ୍ ଅଛି, ଚକୁଳିଆ ପଣ୍ଡା ହାଣ୍ଡିରେ କ'ଣ ଦେଖିଲା? ତମେ ପଢ଼ିଲା ବେଳେ ଦେଖିଥିଲ, ଯେତେବେଳେ ତାକୁ ଭୋକ ଲାଗିଛି ସେତେବେଳେ ଖାଦ୍ୟ ନ ପାଇକି ସେ ସେଇ ପୋଖରୀ ପାଣିରୁ ଆଞ୍ଜୁଳାଏ ଆଞ୍ଜୁଳାଏ ପିଉଥାଏ ଏବଂ କିଛି ଖାଦ୍ୟର ନାଁ ନେଉଥାଏ, ଯେଉଁଟାକି ଗଙ୍ଗାମାତା ଶୁଣିକି ତାକୁ ସେଇ ଖାଦ୍ୟ ଗୁଡ଼ିକ ଗୋଟେ ହାଣ୍ଡି ଭିତରେ ପୂରେଇକି ପଠେଇଲେ ତା ପାଖକୁ। ସେ ହାଣ୍ଡିରେ କ'ଣ ଥିଲା ନା ଘିଅ, ଅନ୍ନ, ଡାଲି, ମହୁର, ଆମ୍ବିଳ, କ୍ଷୀରି, ମିଠା, ଏଇଭଳି ଖାଦ୍ୟ ଗୁଡ଼ିକ ସେଇ ହାଣ୍ଡି ଭିତରେ ଥିଲା। 1 ନମ୍ବର ଚ ହେଉଛି, ଚକୁଳିଆ ପଣ୍ଡା ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ତା ମା କୁଆଡ଼େ ଯାଇଥିଲା? ମାନେ ଚକୁଳିଆ ପଣ୍ଡା ବ୍ରାହ୍ମଣ ବେଶ ହେଇକି ଯାଉଥିଲା ଗାଁରୁ ଭିକ୍ଷା ମାଗିବା ପାଇଁ, ତା ମା ବି ଗାଁ ବୁଲି ଦୁଃଖ ଧନ୍ଦା କରୁଥିଲା ବା ଅନ୍ୟ ଘର କାମ ଏଇସବୁ କରିକି ମା ପୁଅ ଦୁଇ ଜଣ ପେଟ ପୋଷୁଥିଲେ। ଇଏ ଭିକ୍ଷା ଥାଳ ଧରିକି ବ୍ରାହ୍ମଣ ବେଶରେ ଭିକ୍ଷା କରୁଥିଲେ, ତା ମା କିନ୍ତୁ ପର ଘରେ ପାଇଟି କରିକି ଆଣୁଥିଲା ଖାଦ୍ୟ। ଚୋରମାନେ, ଆଉ ଗୋଟେ ଅଛି 1 ନମ୍ବର 6ରେ, ଚୋରମାନେ ସିନ୍ଧୁକଟିକୁ କେଉଁଠାରେ ରଖିଥିଲେ? କେଉଁଠି ରଖିଥିଲେ ଚୋରମାନେ ସିନ୍ଧୁକଟିକୁ? ସେ ବୁଢ଼ୀର ଯୋଉ ବାରିପଟ, ତା ଘରର ଯୋଉ ବାରିପଟ, ସେଇପଟେ ବାରି ଦୁଆରରେ ରଖିଥିଲେ। ଜ ଗୋଟେ ଅଛି, ସିନ୍ଧୁକ ଭିତରେ କ'ଣ ଥିଲା? ପିଲାମାନେ, ସିନ୍ଧୁକ ଭିତରେ କ'ଣ ଥିଲା? ହୀରା, ନୀଳା, ମୋତି, ମାଣିକ, ପାହୁଡ଼, ଅସରପି, ଗହଣା ଗାଣ୍ଠି, ଟଙ୍କା ଟୋକର, ଏଇ ସବୁ ଜିନିଷ ସିନ୍ଧୁକ ଭିତରେ ଥିଲା। ସେ ଯୋଉ ଚୋରମାନେ ଚୋରି କରି ଆସି ବୁଢ଼ୀର ବାରିରେ ବାଣ୍ଟ କୁଣ୍ଟ ହେବେ ବୋଲି ଯୋଉ ସିନ୍ଧୁକଟି ଆଣି ଥୋଇଥିଲେ, ତା ଭିତରେ ଏଇ ସବୁ ଜିନିଷ ଥିଲା। କ'ଣ ନା ହୀରା, ନୀଳା, ମୋତି, ମାଣିକ, ଅସରପି, ପାହୁଡ଼। ଅସରପି ମାନେ ସୁନା ରୂପା, ପାହୁଡ଼, ଗହଣା ଗାଣ୍ଠି, ଟଙ୍କା ଟୋକର ଏଇସବୁ ରହିଥିଲା। 1 ନମ୍ବର ଟ କୋଶ୍ଚିନ୍ଟା ହେଉଛି, ଚୋରମାନେ ସିନ୍ଧୁକଟି ଛାଡ଼ି ପଳାଇଲେ କାହିଁକି? କାହିଁକି ପଳାଇଲେ? ଯେହେତୁ ସେମାନେ ବୁଢ଼ୀର ବାରି ଦୁଆରେ ସିନ୍ଧୁକଟିକୁ ଆଣିକି ରଖିଥିଲେ, ସେ ତାଙ୍କର ବଣ୍ଟା କୁଣ୍ଟା କରିକି ନେବେ ବୋଲି ବୁଢ଼ୀ କ'ଣ କରିଛି, ସେ ଯୋଉ ମାଡ଼ ହାଣ୍ଡି ଗୋଟେ ଗଙ୍ଗା ମାତା ପଠେଇଥିଲେ, ସେ ମାଡ଼ ହାଣ୍ଡିଟିକୁ କ'ଣ କରିଛି ନା ତା ବାରି ଦୁଆରେ ଥୋଇ ଦେଇଥିଲା। ସେ ଚୋରମାନେ ଯେତେବେଳେ ସିନ୍ଧୁକଟି ଖୋଲିକି ବଣ୍ଟା କୁଣ୍ଟା କରିବେ, ସେତିକି ସେଇମାନଙ୍କ ଭିତରୁ ଜଣଙ୍କର ଆଖି ପଡ଼ିଲା ସେଇ ମାଡ଼ ହାଣ୍ଡି ଉପରେ। ସେ ଭାବିଲା ଏଥିରେ କିଛି କ'ଣ ଅଛି ଦେଖିବା ବୋଲି ଖୋଲିଦେଲା।
ସେଠୁ କ'ଣ ହେଲା ନା ସେଇ ଯେମିତି ମାଡ଼ ଗୋଇଠା ବିଧା ସବୁ ଚାଲିଲା, ଯାହାଫଳରେ କି ସେମାନେ ସିନ୍ଧୁକ ଛାଡ଼ିକି ସେ ମାଡ଼ ଇଏରେ ପଳେଇଲେ। ମାଡ଼ ଖାଇକି ମାନେ କାଉଲ ବାଉଲ ହେଇକି ସିନ୍ଧୁକଟିକି ଛାଡ଼ି ପଳେଇଲେ। ଆଉ 2 ନମ୍ବରରେ କୋଶ୍ଚିନ୍ଟା ହେଉଛି 2 ବା 3ଟି ବାକ୍ୟରେ ଲେଖ। ତାମାନେ 1 ନମ୍ବର କୋଶ୍ଚିନ୍ ଟୁ 2 ନମ୍ବର କୋଶ୍ଚିନ୍ର ବ୍ୟାଖ୍ୟା ଆଉ ଟିକେ ଅଧିକ ହେବ, ଆଉ ଟିକେ ଅଧିକ ତାର ଲେଖାଟା ହେବ। କୋଶ୍ଚିନ୍ ଦେଇଛି କ'ଣ ନା 2 ନମ୍ବର କ ଦେଇଛି, ଚକୁଳିଆ ପଣ୍ଡା ଯେଉଁ ପୋଖରୀ ପାଖରେ ପହଞ୍ଚିଲା ସେ ପୋଖରୀଟି କିପରି ଥିଲା? କିପରି ଥିଲା ପୋଖରୀଟି? ସେ ପଦ୍ମ ପୋଖରୀଟାର ପାଣି ଏକଦମ କାଚକେନ୍ଦୁ ପରି ଥିଲା, ଆଉ ତାର ଯେଉଁ ଚାରିକଡ଼ ଶଙ୍ଖମଲମଲ ପଥରରେ ନିର୍ମିତ ହୋଇଥିଲା। 2 ନମ୍ବର ଖ, ଗଙ୍ଗାମାତା ଚକୁଳିଆ ପଣ୍ଡାର ଦୁଃଖ ସହି ନପାରି କ'ଣ କଲେ? କ'ଣ କଲେ? ଦିନେ ଭୋକ ବିକଳାକରେ ଯେତେବେଳେ ଚକୁଳିଆ ପଣ୍ଡା ଯାଇକି ସେ ପୋଖରୀ କୂଳରେ କାନ୍ଦିଲା ବା ଭୋକ ଲାଗୁଛି ବୋଲି ତାକୁ ମାନେ ସହ୍ୟ ନ କରିପାରି ଭୋକକୁ ତା ଆଖିରୁ ଅଟୋମେଟିକ୍ ଲୁହ ଆସିଯାଉଥିଲା, ସେତେବେଳେ ସେ ଯାଇକି ସେଇ ପୋଖରୀ କୂଳରେ ନାନାଦି ଖାଦ୍ୟ ଦ୍ରବ୍ୟର ନାଁ ନେଲେ, ଯାହାଫଳରେ କି ଗଙ୍ଗା ମାତା ତାର ଦୁଃଖ ସହିପାରିଲେ। ସେ କାନ୍ଦି କାନ୍ଦି ଏମିତି ଆଞ୍ଜୁଳାଏ ପାଣି ପିଉଥାଏ, ଭାତ ଖାଉ, ଡାଲି ଖାଉ, ଏଇଭଳି ତାର ଯେଉଁ ଖାଦ୍ୟର ନାଁ ନେଇ ନେଇ କ୍ଷୀରି ଖାଉ, ଏଇସବୁ କହୁଥିଲା। ସେଇଗୁଡ଼ାକ ଶୁଣି ମାନେ ତାର ଦୁଃଖଟା ବୁଝିପାରିଲେ ଗଙ୍ଗା ମାତା, ଯାହାକି ତାକୁ ତା ପାଖକୁ ଖାଦ୍ୟର ଗୋଟେ ହାଣ୍ଡି ପଠେଇ ଦେଲେ। 2 ନମ୍ବର ଗ ହେଉଛି, ଚକୁଳିଆ ପଣ୍ଡାର ମା କାମ କରିବାକୁ ପୂର୍ବ ପରି ଗଲା ନାହିଁ କାହିଁକି? କାହିଁ ଗଲାନି? ନା ଯେହେତୁ ସେମାନେ 2 ଜଣ ମା ପୁଅ ବାହାରି ଯାଉଥିଲେ, ସେ ତା ଧନ୍ଦାରେ ଇଏ ତା ଧନ୍ଦାରେ ବାହାରୁଥିଲେ। କିନ୍ତୁ ଯେତେବେଳେ ଏଇ ଗଙ୍ଗାମାତା ମାଗଣା ଖାଦ୍ୟ ଯେତେବେଳେ ତାଙ୍କ ମାନେ ମାଗଣାରେ ମିଳିଯାଉଛି ଖାଦ୍ୟ, ତାକୁ ଖାଇ ତାଙ୍କୁ ତ ଖାଦ୍ୟ ତ ପାଇଯାଉଛନ୍ତି, ସେଥିପାଇଁ ସେ କ'ଣ କଲେ ମାନେ ଆଉ ତାଙ୍କର ଖାଦ୍ୟଟା ପାଇଗଲାରୁ ସେମାନେ ଆଉ ଯିବାକୁ ଇଚ୍ଛା କଲେ ନାହିଁ କାମ କରିବା ପାଇଁ। ମାନେ ଜୋଇଁ ପୁଅ ଭଳି ଭୋଜନ ତ ମିଳିଯାଉଛି, ଗୋଡ଼ ଉପରେ ଗୋଡ଼ ଲମ୍ବେଇ ବସିଲେ ସେମାନେ। କ'ଣ ନା ମା ପୁଅ 2 ଜଣ ଯାଉଥିଲେ, କାମ କଲେ, କଷ୍ଟ କଷ୍ଟ ଚଳୁଥିଲେ। ଏଇନେ କ'ଣ ଗଙ୍ଗା ମାତା କୃପାରୁ ଖାଦ୍ୟ ସବୁବେଳେ ପାଇଯାଉଛନ୍ତି ନା, ମାଗଣା ପାଇଲେ ଆଉ କାମ କରିବାକୁ ନ ଯାଇ ଅଳସୁଆ ହେଇକି ଘରେ ବସିକି ରହିଲେ। 2 ନମ୍ବର ଘ ହେଉଛି, ଗଙ୍ଗାମାତା ଚକୁଳିଆ ପଣ୍ଡା ଉପରେ କାହିଁକି ରାଗିଲେ? ବିନା ପରିଶ୍ରମ ମାଗଣାରେ ପ୍ରତିଦିନ ଯେହେତୁ ଦିବ୍ୟ ଆହାର ମିଳିଯାଉଥିଲା ମା ପୁଅଙ୍କୁ, ସେମାନେ କ'ଣ କଲେ ନା କାମ ନ କରିକି ସବୁଦିନ ଚାଲିଲେ ନଈ କୂଳରେ। ମା ପଠେଇଦିଏ ପୁଅକୁ, ତୁ ଯା ପୋଖରୀ କୂଳରୁ ପୁଣି ସେଇଭଳି କହିବୁ, ପୁଣି ସେମିତି ଖାଦ୍ୟ ହାଣ୍ଡି ଆସିବ, ଯାହାକି ଆମେ ଘରେ ବସିକି ଖାଇବା। ତାଙ୍କର ଏଇ ଅଳସୁଆମୀ ପ୍ରକୃତି ଦେଖି ଗଙ୍ଗା ମାତା ଦେଖିଲେ ଯେ ଏମାନେ ଏଇ ଯେଉଁଭଳି କର୍ମ କୋଢ଼ିଆ ହେଇ ବସିକିନା ଆସି ମାଗଣା ଖାଉଛନ୍ତି, ତାହେଲେ ଗାଁଟା ଯାକର ଲୋକ ବି ସେଇଭଳି ବସି ପଡ଼ିବେ। ସେଇଥିପାଇଁ ମା ପୁଅ ଉପରେ ଗଙ୍ଗା ମାତା ରାଗିଗଲେ। ମୁହଁରେ ଅଛି, ମାଡ଼ହାଣ୍ଡି କଳରୁ ଚକୁଳିଆ ପଣ୍ଡା ତା ମା ନିଜକୁ କିପରି ରକ୍ଷା କଲେ? କେମିତି ରକ୍ଷା କଲେ? ଗଙ୍ଗା ମାତା ତା ମା ପୁଅ ଦୁହେଁ ଆଳସ୍ୟ ଓ କର୍ମ ଠକ ହେଇକି ଲକ୍ଷ୍ୟ କରି ତାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଗଙ୍ଗା ମାତା ସ୍ଥିର କଲେ। ଯେହେତୁ ଏମାନେ ମାଗଣା ପାଇଲାରୁ ଅଳସୁଆ ହେଇଯାଇଛନ୍ତି, କେମିତି ତାଙ୍କୁ ଗୋଟେ ଉଚିତ ଶିକ୍ଷା ଦିଆଯିବ, ସେଇଥିପାଇଁ ସେ ଗୋଟେ ଯୋଜନା କଲେ ଯେ ଯେମିତି ସେ ସବୁଦିନ ଖାଦ୍ୟ ମାଗିବାକୁ ଆସୁଥିଲା, ଖାଦ୍ୟ ହାଣ୍ଡି ଦେଇ ଦେଉଥିଲେ ଗଙ୍ଗା ମାତା। କିନ୍ତୁ ଗୋଟେ ଥର ଚିନ୍ତା କଲେ ଯେ ନାଇଁ, ୟାଙ୍କ ଅଳସୁଆମି ଦୂର କରିବାକୁ ପଡ଼ିବ। ସେଥିପାଇଁ ଜଗତ ଜାକର ଯେତିକ ମାଡ଼ ଅଛି, ବିଧା ଗୋଇଠା ଚାପୁଡ଼ା ଝାମ୍ପୁଡ଼ା ଯାହା ଅଛି ସବୁତକ ଗୋଟେ ହାଣ୍ଡିରେ ପୂରେଇ ସେ ହାଣ୍ଡିଟିକୁ ଚକୁଳିଆ ପଣ୍ଡା ଆଡ଼କୁ ବଢ଼େଇ ଦେଲେ। ସେମାନେ ତାହେଲେ ସେ ଯେତେବେଳେ ଏଇ ନିସ୍ତୁକ ମାଡ଼ ତାଙ୍କ ଉପରେ, ଏଇ ଯୋଉ ହାଣ୍ଡିଟା ଖୋଲିଲା ବେଳକୁ ଯେତେବେଳେ ମା ପୁଅଙ୍କ ଉପରେ ମାଡ଼ ହେଲା, ସେମାନେ କ'ଣ କଲେ? ହାଣ୍ଡିଟିକୁ ନେଇ ଜୀବନ ବିକଳରେ ହାଣ୍ଡିଟିକୁ ପୁଣି ଘୋଡ଼େଇ ଦେଇକି ଥୋଇଦେଲେ ନେଇକି ବାରି ଅଗଣାରେ। ତାର ମାନେ ପଲମ ନ ଘୋଡ଼େଇବା ଯାଏଁ ସେମିତି ମାଡ଼ ହେଉଥାଏ ତାଙ୍କୁ। ତାପରେ ସେଇ ଯେତେବେଳେ ଘୋଡ଼େଇ ଦେଲେ, ସେ ତାପରେ ଯାଇକି ତାଙ୍କୁ ସେ ମାଡ଼ଟା ତାଙ୍କ ଉପରେ ବନ୍ଦ ହେଲା ବା ରକ୍ଷା ପାଇଲେ ମାଡ଼। 2 ନମ୍ବର ଚ ହେଉଛି, ଗରିବ ଚକୁଳିଆ ପଣ୍ଡା ଓ ତା ମା ଧନୀ ହେଲେ କିପରି? ଏଟା ବି ଗପର ଶେଷ ପାଠରେ ଅଛି। ଯୋଉ ଚୋରମାନେ ଯେମିତି ମାନେ କ'ଣ ଯୋଉ ମାଡ଼ ହାଣ୍ଡିର ମାଡ଼ ଖାଇକିନା ହାଣ୍ଡିଟିକୁ ତାଙ୍କ ବାରିପଟେ ରଖିଦେଇଥିଲେ। ସେ ଦିନେ ରାତିରେ କ'ଣ ହେଇଛି ନା କିଛି ଚୋର ସିନ୍ଧୁକ ଏଇ ଯୋଉ ଚୋରି କରିକି ସିନ୍ଧୁକଟାକୁ ଆଣି ବୁଢ଼ୀ ବାରିରେ ହିଁ ବାଟ କୁଟ କରିବେ ବୋଲି ବସିଥିଲେ। ସେ ଭିତରୁ ତାଙ୍କ ଭିତରୁ ଜଣଙ୍କୁ ସେ ମାଡ଼ ହାଣ୍ଡିଟି ଦେଖାଗଲାରୁ ସେ କ'ଣ କଲା ନା ସେ କ'ଣ ଅଛି ବୋଲି ଯେମିତି ଖୋଲିଦେଲା, ସେ ଖୋଲିଦେଲା, ସେ ମାଡ଼ ହାଣ୍ଡିରୁ ମାଡ଼ ତକ ସେମାନଙ୍କ ଉପରେ ପଡ଼ିଲା, ଯାହାଫଳରେ ସେମାନେ ସବୁ ଛାଡ଼ି ଛୁଡ଼ି ଦେଇ ପଳେଇଲେ। ଏ ମା ପୁଅ କ'ଣ କଲେ ନା, ସେ ସିନ୍ଧୁକଟିକୁ, ସିନ୍ଧୁକରେ କ'ଣ ଅଛି ଦେଖିକି ଘର ଭିତରକୁ ନେଇ ଆସିଲେ। ତା ଭିତରେ ବହୁତ ଜିନିଷ ଥିଲା, ଯେଉଁ ହୀରା ମୋତି ମାଣିକ ସବୁ ଥିଲା। ସେଗୁଡ଼ିକୁ ଯେତେବେଳେ ସେମାନେ ପାଇଗଲେ, ତାଙ୍କର ହେଇଗଲା ସେଟା। ସେଇ ଅନୁସାରେ ସେମାନେ ଧନୀ ହେଇଗଲେ। 3 ନମ୍ବର ଅଛି ତମର ସରଳାର୍ଥ। ପୂର୍ବାପର ସମ୍ପର୍କ ସହ ସରଳ ଭାଷାରେ ବୁଝେଇବେ। ଏଇଟା ଟେଷ୍ଟରେ ଛଡ଼ା ହବ। ତୁମେ ନିଜର ଇଏ ଦେବ, କେମିତି କ'ଣ ଲେଖିବ ସେଇ ଇଏଟାକୁ ଗଳ୍ପ ମାଧ୍ୟମରେ। ଏ ଗଳ୍ପଟି ଯଦି ବୁଝିଥିବ, ବହୁତ ଭଲ ଭାବରେ ସରଳାର୍ଥଟି ଲେଖିପାରିବ। ତାପରେ ଆସିଛି ଆମର 4 ନମ୍ବରରେ ଦେଇଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ବୋଧକ ଶବ୍ଦ ଲେଖ। 4 ନମ୍ବର ଅଛି ଦୁଃଖ, ଦୁଃଖର ବିପରୀତ ଲେଖିବ ସୁଖ। ତାପରେ ଅଛି ସିଧା, ସିଧାର ବଙ୍କାର ବିପରୀତ ବୋଧକ ଶବ୍ଦ ସତ, ସତର ହଉଛି ମିଛ। ସକାଳ ସନ୍ଧ୍ୟା, ଅଛି ଅଳସୁଆ, ଅଳସୁଆ ହଉଛି କର୍ମଠ। 4 ନମ୍ବର ଗଲା ତମର ଦୁଃଖ ସୁଖ, ସିଧା ବଙ୍କା, ସତ ମିଛ, ସକାଳ ସନ୍ଧ୍ୟା ଆଉ ଅଳସୁଆ କର୍ମଠ। ଏଇଟା ହେଲା ବିପରୀତ ବୋଧକ। 5 ନମ୍ବରରେ ଅଛି, 5 ନମ୍ବର ଅଛି ଯେମିତି ବୁଦ୍ଧି ବାଟ ବାହାର ବାହାର ଭଳି ଆଉ 5 ଗୋଟି ଯୁଗ୍ମ ଶବ୍ଦ ଲେଖିବାକୁ ଦେଇଛି। 5 ନମ୍ବରରେ ଯୁଗ୍ମ ଶବ୍ଦ, 5ଟା ଯୁଗ୍ମ ଶବ୍ଦ ଲେଖିବ। ବହିରେ ଦେଇଛି କୀଟ ପତଙ୍ଗ ଆଉ ଆଗ ପଛ, ଏଗୁଡ଼ା ହଉଛି ଯୁଗ୍ମ ଶବ୍ଦ। ଦେବା ଦେବୀ, ଆମ୍ପୁଡ଼ା ଆମ୍ପୁଡ଼ି, ଦେବା ଦେବୀ, ଆମ୍ପୁଡ଼ା ଆମ୍ପୁଡ଼ି, ଏଟା ହଉଛି ହାନି ଲାଭ। ଏଟା ହଉଛି କଣ ନା ଯୁଗ୍ମ ଶବ୍ଦ। ପିଲାମାନେ ଲେଖିଲେ ଯୁଗ୍ମ ଶବ୍ଦ 5 ନମ୍ବର ଦେଇଛି। 6 ନମ୍ବରରେ ଦେଇଛି ବାକ୍ୟ ଗଠନ କରିବା ପାଇଁ। 6 ନମ୍ବର ଦେଇଛି ବାକ୍ୟ ଗଠନ। ବାକ୍ୟ ଗଠନ କଣ ମନକୁ ଲେଖିବ ତମେ, ମୁଁ ଖାଲି କହିଦଉଛି ମାନେ ଏଇଟା କଣ, ଯୋଉଟା ନେଇକି ଆମକୁ ବାକ୍ୟ ଗଠନ କରିବାକୁ ଦେଇଛନ୍ତି। ଗୋଟେ ହଉଛି ଭୋକ ଶୋଷରେ କରଡ଼ି ଜଳିବା। ତା ଅର୍ଥ ହଉଛି କରଡ଼ି ମାନେ ହଉଛି ପେଟ ବା ଜଠରାଗ୍ନି ଯୋଉଟା କୁହନ୍ତି। ଭୋକ ଶୋଷରେ କରଡ଼ି ଜଳିବା, ତମେ ଲେଖିପାରିବ ଭିକାରୀଟି ଖାଦ୍ୟ ନ ପାଇ, ମୁଁ କହିଦଉଛି ଏଇଟା, ଭିକାରୀଟି ଖାଦ୍ୟ ନ ପାଇଲାରୁ ଭୋକ ଶୋଷରେ ତାର କରଡ଼ି ଜଳୁଥିଲା। ଆନନ୍ଦରେ ବୁଦ୍ଧି ବାଟ ନ ଦିଶିବା, ତାର ଅର୍ଥ ମାନେଟା ବୁଝ। ଆନନ୍ଦରେ ଯେତେବେଳେ ଗୋଟେ ଲୋକ ଅତି ଖୁସି ହେଇଯାଏ, ତାକୁ ଭୁଲ କରିବ ସେ, ମାନେ ଆନନ୍ଦରେ ତାର ବୁଦ୍ଧି ବାଟ ହଜିଯାଏ। ତାକୁ ଲଗେଇ ଗୋଟେ ବାକ୍ୟ ଗଠନ ଅତି ଗେଲାରୁ ତାଙ୍କ ପିଲାଟି ଦୁଷ୍ଟ ହେଇଯାଇଛି ବା ନାଇଁ ସରି, ଆନନ୍ଦରେ ବୁଦ୍ଧି ବାଟ ନ ଦିଶିବା ମାନେ ଖୁସି ହେଇଯାଇକି ତାଙ୍କ ଆଉ ମାନେ ତାର ଇନ୍ଦ୍ରଚନ୍ଦ୍ର ଯୋଉ ମାନେ ସେଇଭଳିଆ କରିଦେଇଛି ସେ ମାନେ ଜିନିଷଟା। ମନ କୁଣ୍ଢେ ମୋଟ ହୋଇଯିବା, ଯେମିତି ମାନେ ଗୋଟେ ଭଲ ତମେ ପାଠ ପଢିଛ, ତମର ରେଜଲ୍ଟ ଭଲ ହେଇଛି, ରେଜଲ୍ଟ ଯେତେବେଳେ ଶୁଣୁଛ ଫାର୍ଷ୍ଟ କ୍ଲାସ୍ ପାଇଛ, ତମ ମନଟା କୁଣ୍ଢେ ମୋଟ ହେଇଯାଉଛି, ସେଇଭଳି ଭାବରେ ତମେ ବାକ୍ୟ ଗଠନଟି ଲେଖିବ। ମୁହଁ ଭାଙ୍ଗିଦେବା, ମୁହଁ ଭାଙ୍ଗିଦେବା ମାନେ ଆଗକୁ ମାନେ ସାହସ, ମାନେ ବୟସ ଅନୁସାରେ ଛୋଟ ପିଲାମାନଙ୍କର ଜିଦିଟାକୁ ସବୁବେଳେ ତମେ ଯଦି ତା ଜିଦିଟାକୁ ପୂରଣ କରିବ, ତାହେଲେ ତାର ସାହସ ବଢ଼ିବ। ସେଥିପାଇଁ ତାକୁ ପ୍ରଥମରୁ ହିଁ ମୁହଁ ଭାଙ୍ଗିଦେବା ମାନେ ତାର ଇଚ୍ଛା ବା ତାର ଯୋଉ ଜିଦି ସେଇଟାକୁ ଭାଙ୍ଗିଦେବା। କୋଟି ନିଧି ମିଳିବା, କୋଟି ନିଧି ମିଳିବାର ଅର୍ଥ ହେଉଛି ଅତି ପ୍ରସନ୍ନ ହେବା, ଯୋଉଟାକି ତମେ ବାକ୍ୟ ଗଠନରେ ଲେଖିବ। ଆଜି ତାଙ୍କର ଯାହାର ଗୋଟେ କିଛି ଧର ହଜି ଯାଇଛି, ତାକୁ ଯେତେବେଳେ ଆମେ ପାଇଯାଉଛୁ, ଆମ ମନ ଅତି ପ୍ରସନ୍ନ ହେଇଯାଉଛି, କୋଟି ନିଧି ମିଳିଲା ଭଳି ଲାଗୁଛି। ଗୋଟେ ମା ତାର ମାନେ ହଜି ଯାଇଥିବା ପିଲାଟି ଯଦି ଆମେ ପାଇ, ମାର ହଜି ଯାଇଛି, ସେ ଯେତେବେଳେ ପାଉଛି ତାକୁ କ'ଣ କୋଟି ନିଧି ମିଳିଲା ଭଳିଆ ଲାଗୁଛି। ବାକ୍ୟ ଗଠନ ପିଲା ତମ ମନକୁ ଲେଖିବ, ଖାଲି ଜିନିଷଟା ବୁଝିବାର ଅଛି କ'ଣ ତାର ମାନେ। ଭୋକ ଶୋଷରେ କରଡ଼ି ଜଳିବା, ମାନେ ପେଟ ଜଠରାଗ୍ନି ବା ଆମର ପେଟ ଜଳିବା, ଆନନ୍ଦରେ ବୁଦ୍ଧି ବାଟ ନ ଦିଶିବା, ଖୁସିରେ ମାନେ ଅନ୍ଧ ହେଇଯାଏ ଯୋଉ ଅତି ଖୁସିରେ ଯିଏ, ମନ କୁଣ୍ଢେ ମୋଟ ହୋଇଯିବା, ମାନେ ତମେ ଗୋଟେ କିଛି କରିଛ, ତାର ଯେତେବେଳେ ଫଳ ବାହାରୁଛି ତମ ମନ, ତମେ ଯଦି ଠିକ ଭଲ କରିଛ ତାହେଲେ ତମ ମନ କୁଣ୍ଢେ ମୋଟ ହେଇଯାଉଛି। ମୁହଁ ଭାଙ୍ଗି ଦେବା ମାନେ ପିଲାଙ୍କ ଜିଦି ବା ଯୋଉଟାକୁ ଭାଙ୍ଗି ମାନେ ତାକୁ ପ୍ରୋତ୍ସାହନ ନ ଦେଇକି ତାର ସେଇ ଭୁଲ ଜିନିଷଟିକୁ ଇଏ କରିବା, ଭୁଲ ଜିନିଷକୁ ପ୍ରଶ୍ରୟ ଦେବା ନାହିଁ। କୋଟି ନିଧି ମିଳିବା ଅର୍ଥ ଯେମିତି ସାହସ, ଏ ଯୋଉ ଅତି ପ୍ରସନ୍ନ ହେବା ବା ଖୁସି ହେଇଯିବା। 7 ନମ୍ବର ଦେଇଛି ତମର ଗୋଟେ, ସେଟା ବି କହିଦଉଛି। 7 ନମ୍ବର କ ଦେଇଛି, ଗଙ୍ଗା ମାତା କଣ ହୋଇ ସଂସାରର ସବୁଯାକ ସବୁ ମାଡ଼ ହାଣ୍ଡିରେ ପୂରେଇଲେ? ତାର ଦେଇଛି ତିନିଟି ଅପସନ ଦେଇଛି, ହତାଶ, ଅତି ପ୍ରସନ୍ନ ଆଉ ରାଗ ତମତମ। କଣ ହେଇକି ଗଙ୍ଗା ମାତା ମାଡ଼ ହାଣ୍ଡି ପଠେଇଲେ, ମାଡ଼ ପୂରେଇକି ହାଣ୍ଡିରେ ପଠେଇଲେ? ରାଗିଗଲେ। କଣ ପାଇଁ ରାଗିଗଲେ? ରାଗ ତମତମରେ ପୂରେଇକି ପଠେଇଲେ ଏଇଥିପାଇଁ ଯେ ମା ପୁଅ ଦି ଜଣ ଅଳସୁଆ ହେଇକି ମାଗଣା ଖାଇବା ପ୍ରତି ଆଗ୍ରହ ବଢେଇଛନ୍ତି। ଖରେ ଦେଇଛି, କୋଟି ନିଧି ପାଇବାର ଅର୍ଥ କଣ? ତାର ତିନିଟା ଅପସନ ଦେଇଛି, କୋଟି କୋଟି ଟଙ୍କା ପାଇବା, ଅତି ପ୍ରସନ୍ନ ହେବା ବା ସୁନା ହୀରା ପାଇବା। ଏଠି କୋଟି ନିଧି ପାଇବାର ଅର୍ଥ ହେଉଛି ଅତି ପ୍ରସନ୍ନ ହେବା ବା ମାନେ ଖୁସି ହେଇଯିବା। କିଛି ଗୋଟେ ଜିନିଷ ପାଇଲେ, ଅନଏକ୍ସପେକ୍ଟେଡ ଜିନିଷ କିଛି ପାଇଗଲେ, ଯୋଉ ନ ମିଳିବା ଜିନିଷଟା ଯେତେବେଳେ ଆମେ ପାଇଯାଉଛୁ, ସେଟା ଆମକୁ କୋଟି ନିଧି ପାଇଲା ଭଳିଆ ଲାଗୁଛି। କତରା ଶବ୍ଦର ଅର୍ଥ କଣ? 7 ନମ୍ବର କ ହଉଛି କତରା ଶବ୍ଦ। ତିନିଟା ଅପସନ ଦେଇଛି, ମସିଣା, ଛିଣ୍ଡା ମସିଣା ଆଉ ଦରି। ତାର ଇଏ ହଉଛି ଉତ୍ତର ହଉଛି, ଠିକ ଉତ୍ତରଟି ହଉଛି ଛିଣ୍ଡା ମସିଣା। ଆଉ 8 ନମ୍ବର ଦେଇଛି, ଗଳ୍ପଟିର ଲୋକମୁଖରେ ପ୍ରଚଳିତ 10 ଗୋଟି ସୁନ୍ଦର ଶବ୍ଦ ଖୋଜି ଏକ ତାଲିକା ପ୍ରସ୍ତୁତ କର। ପିଲାମାନେ, ତମେ ବହି ଭିତରେ ଦେଖିଥିବ ସବୁ ଗାଉଁଲିଆ ଭାଷା ଲେଖା ହେଇଛି, କେତେ ଗୁଡ଼ିଏ ଶବ୍ଦ ଲେଖା ହେଇଛି। ସେ ଶବ୍ଦ ଗୁଡ଼ିକ ବହିରୁ ତମେ ପାଇବ, ଯେମିତି ଟଙ୍କା ଟୋକର, ସେଠି ଆମେ ଗଛ ବାଡ଼ିଆ, ଯେତିକି ଗାଉଁଲିଆ ଭାଷା ଅଛି ଗପ ଭିତରେ, ଟୁମାଟମ, କଣ ଅଛି, ନାନମାନ। ନାନମାନ ମାନେ କଣ? ନାନମାନ ମାନେ ଗୋଟେ ପିଠା, ଘିଅ ପିଠା ଯୋଉଟା। ଦୌଡ଼ା, ଯେତିକ ଗାଉଁଲିଆ ଭାଷା ତା ଭିତରେ ଅଛି ତାକୁ ହିଁ ବାହାର କରିକି ତମେ କିଛି ଦେଇଛି, ସେ 8 ନମ୍ବର କୋଶ୍ଚିନ୍ରେ ଦେଇଛି ଗୋଟେ ସୁନ୍ଦର, ମାନେ ସେଇ ଭିତରୁ ବାଛିକି ଟଙ୍କା ଟୋକର, ଗଛ ବାଡ଼ିଆ, ଟୁମାଟମ, ନାନମାନ, ଦୌଡ଼ା, ଆଉ ଗୋଟେ ଅଛି ବାରା ବାରି। ଏଇଭଳିଆ କିଛି ଶବ୍ଦ ବହି ଭିତରୁ ତମେ 10-12ଟା ଶବ୍ଦ ବାହାର କରିକି, ମାନେ ଗାଉଁଲି ଶବ୍ଦ ଗୁଡ଼ିକ, ସେଗୁଡ଼ିକ ଲେଖିଲେ 8 ନମ୍ବର କୋଶ୍ଚିନ୍ ପାଇଁ ଆନ୍ସର ସେଇଆ ହିଁ ମାଗିଛି। ପିଲାମାନେ, ପ୍ରଶ୍ନ ଉତ୍ତର ଆଲୋଚନା ହେଲା। ଏଥର ତମେ SWରେ ଖାଲି ଟେକ୍ସଟ ପଠା ହବ ସରଳାର୍ଥଟା, ବାକି ତମେ ତମର ଖାତାରେ ଆଜି ଯେଉଁ ପ୍ରଶ୍ନ ଉତ୍ତର ଆଲୋଚନା ହେଲା ସେଗୁଡ଼ିକ କରିବ। ମାଡ଼ହାଣ୍ଡି କଥା ବିଷୟର ତଥା ଗଳ୍ପର ପ୍ରଶ୍ନ ଉତ୍ତର SW ଖାତାରେ କରିବ। ପିଲାମାନେ, ରହୁଛି, ନେକ୍ସଟ କ୍ଲାସରେ ଦେଖା। ସୁଦିବସ ପିଲାମାନେ, ମୁଁ ତୁମର ହରପ୍ରିୟା ଗୁରୁମା। ଆଜି ତମର ମାଡ଼ହାଣ୍ଡି ବିଷୟ ପଢା ହେଇଥିଲା ସାହିତ୍ୟର। ଏଇଟା ଆଜି ମୋର ହଉଛି ନବମ କାଳାଂଶ। ଆମେ ମାଡ଼ହାଣ୍ଡି କଥାର ଆଜି ପ୍ରଶ୍ନ ଉତ୍ତର ଆଲୋଚନା। ମାଡ଼ହାଣ୍ଡି ବିଷୟଟି ବହୁତ ଭଲ। ପିଲାମାନେ, ତମେ ସେ ବିଷୟଟିକୁ ପଢିଥିବ। ମଜା ଗପଟା ଥରେ ପଢିଲେ ବି ମନ ରହିଲା ଭଳିଆ, ସେଥିପାଇଁ ତାର କୋଶ୍ଚିନ୍ ଆନ୍ସର ବି ସେତିକି ସହଜ ଲାଗିବ। ଖାଲି ଶୁଣିଦେଲେ ବି ଜଣେ ବା ଭଲରେ ଯଦି ବିଷୟଟିକୁ ପଢିଥିବ, ଆଜି ମୁଁ ଡିସ୍କସନ କଲା ପରେ ତମେ ମନକୁ ମଧ୍ୟ ଆନ୍ସରଟାକୁ ଲେଖିପାରିବ, ଆସିବ ସେଟା ଗୋଟେ ଗପଟା। ଆଉ ଆଜି ତାର କୋଶ୍ଚିନ୍ ଆନ୍ସର ଆଲୋଚନା କରିବା। ପ୍ରଥମେ ଅଛି ତମର 1 ନମ୍ବର କରେ ଗୋଟେ କୋଶ୍ଚିନ୍ ଅଛି, ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲା? ଉପରେ ଯିଏ ପଢିଥିବ ସେ ଲେଖିପାରିବ ଯେ ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲା। ସେ ଯାଇ ଗାଁରେ ବୁଲିକିନା ତାର ଯୋଉ ବ୍ରାହ୍ମଣ, ଯେହେତୁ ସେ ବ୍ରାହ୍ମଣ ବେଶରେ ଭିକ୍ଷା ଥାଳି ଧରି ଗାଁ ଗାଁ ବୁଲିକି ଭିକ୍ଷା ସଂଗ୍ରହ କରି ବଞ୍ଚୁଥିଲା। ଯେଉଁଠି ଯାହା ଚାଉଳ ଫଳ ଯାହା ପାଇଲା ତାକୁ ହିଁ ଖାଇକି ବଞ୍ଚୁଥିଲା ସେ। ଦ୍ୱିତୀୟ କୋଶ୍ଚିନ୍ ଅଛି, 1 ନମ୍ବର ଖରେ ଅଛି, ଚକୁଳିଆ ପଣ୍ଡା କାନ୍ଦି ବୋବେଇ ପଳାଇ ଆସିଲା କାହିଁକି? ପଢିଲା ବେଳେ ଜାଣିଥିଲେ ପିଲା, ସେ ବୁଲୁ ବୁଲୁ ଗୋଟେ ଦିନ କିଛି ଖାଦ୍ୟ ପାଇଲା ନାହିଁ। ତାକୁ ସେଇ ଗାଁର ପିଲାମାନେ କଣ କଲେ ନା ଟେକା ପଥର ପକେଇଲେ। ତାପରେ କଣ ହେଲା ନା ସେ ଇଆଡ଼େ ଭୋକ ଲାଗୁଛି, ଇଆଡ଼େ ଲୋକମାନେ ତାକୁ ଗୋଡ଼େଇ ମାରିବା ପାଇଁ ବୋଲୁଅ ଟେକା ପକେଇକି ଗୋଡ଼ଉଛନ୍ତି, ସେ କାନ୍ଦି କାନ୍ଦି ଫେରି ଆସିଲା। ତୃତୀୟ କୋଶ୍ଚିନ୍ ଦେଇଛି କଣ, 1 ନମ୍ବର ଗ ଦେଇଛି ଗୋଟେ କୋଶ୍ଚିନ୍, ଗଙ୍ଗା ମାତା କେଉଁଠାରେ ଥିଲେ? ଯେତେବେଳେ ଚକୁଳିଆ ପଣ୍ଡା ଭିକ ପାଇଲାନି, ପିଲାମାନେ ତାକୁ ମାରିବାକୁ ଗୋଡ଼େଇଲେ, ସେତେବେଳେ ସେ କାନ୍ଦି କାନ୍ଦି ଗୋଟେ ପୋଖରୀ କୂଳକୁ ଆସିଲା, ଗୋଟେ ପଦ୍ମ ପୋଖରୀ କୂଳକୁ ଆସିଲା। ସେଠି ସେ କଣ, ସେଇ ଯୋଉ ପଦ୍ମ ପୋଖରୀ ଥିଲା ସେଇଠି ହିଁ ଗଙ୍ଗା ମାତା, ସେଇ ସୁନ୍ଦର ପୋଖରୀଟାରେ ଗଙ୍ଗା ମାତା ରହିଥିଲେ। ଘ ଅଛି କଣ, 1 ନମ୍ବର ଘ, ଗଙ୍ଗା ମାତା ଚକୁଳିଆ ପଣ୍ଡା ପ୍ରତି ଦୟାଭାବ ଦେଖାଇଲେ କାହିଁକି? ଏମିତି ତ ଗଙ୍ଗା ମାତା ସମସ୍ତଙ୍କୁ ଦୟା ଦେଖାନ୍ତି, ସେ କିନ୍ତୁ ଯେହେତୁ ଚକୁଳିଆ ପଣ୍ଡା ସେ ନଈ କୂଳରେ ବସିକି, ସେ ପୋଖରୀ କୂଳରେ ବସିକି କାନ୍ଦିଲା, ଭୋକ ଲାଗୁଛି ତାକୁ, ତାର ସେଠୁ ତାକୁ ଗଙ୍ଗା ମାତା କିଛି ଖାଇବା ତାକୁ ଦେଇକି ତା ପ୍ରତି ଦୟା ଦେଖେଇଥିଲେ। ତାପରେ ଚକୁଳିଆ ପଣ୍ଡା ହାଣ୍ଡିରେ ଯୋଉ ହାଣ୍ଡି ଯୋଉ ଦେଲେ, ମୁହଁରେ ଗୋଟେ କ୍ୱେଶ୍ଚିନ୍ ଅଛି, ଚକୁଳିଆ ପଣ୍ଡା ହାଣ୍ଡିରେ କଣ ଦେଖିଲା? ତମେ ପଢିଲା ବେଳେ ଦେଖିଥିଲ, ଯେତେବେଳେ ତାକୁ ଭୋକ ଲାଗିଛି ସେତେବେଳେ ଖାଦ୍ୟ ନ ପାଇକି ସେ ସେଇ ପୋଖରୀ ପାଣିରୁ ଆଞ୍ଜୁଳାଏ ଆଞ୍ଜୁଳାଏ ପିଉଥାଏ ଏବଂ କିଛି ଖାଦ୍ୟର ନାଁ ନଉଥାଏ, ଯୋଉଟା କି ଗଙ୍ଗା ମାତା ଶୁଣିକି ତାକୁ ସେଇ ଖାଦ୍ୟ ଗୁଡ଼ିକ ଗୋଟେ ହାଣ୍ଡି ଭିତରେ ପୂରେଇକି ପଠେଇଲେ ତା ପାଖକୁ। ସେ ହାଣ୍ଡିରେ କଣ ଥିଲା ନା ଘିଅ, ଅନ୍ନ, ଡାଲି, ମହୁର, ଆମ୍ବିଳ, କ୍ଷୀରି, ମିଠା, ଏଇଭଳି ଖାଦ୍ୟ ଗୁଡ଼ିକ ସେଇ ହାଣ୍ଡି ଭିତରେ ଥିଲା। 1 ନମ୍ବର ଚ ହଉଛି, ଚକୁଳିଆ ପଣ୍ଡା ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ତା ମା କୁଆଡେ ଯାଇଥିଲା? ମାନେ ଚକୁଳିଆ ପଣ୍ଡା ବ୍ରାହ୍ମଣ ବେଶ ହେଇକି ଯାଉଥିଲା ଗାଁରୁ ଭିକ୍ଷା ମାଗିବା ପାଇଁ, ତା ମା ବି ଗାଁ ବୁଲି ଦୁଃଖ ଧନ୍ଦା କରୁଥିଲା ବା ଅନ୍ୟ ଘର କାମ ଏଇସବୁ କରିକି ମା ପୁଅ ଦୁଇ ଜଣ ପେଟ ପୋଷୁଥିଲେ। ଇଏ ଭିକ୍ଷା ଥାଳ ଧରିକି ବ୍ରାହ୍ମଣ ବେଶରେ ଭିକ୍ଷା କରୁଥିଲେ, ତା ମା କିନ୍ତୁ ପର ଘରେ ପାଇଟି କରିକି ଆଣୁଥିଲା ଖାଦ୍ୟ। ଚୋରମାନେ, ଆଉ ଗୋଟେ ଅଛି 1 ନମ୍ବର 6ରେ, ଚୋରମାନେ ସିନ୍ଧୁକଟିକୁ କେଉଁଠାରେ ରଖିଥିଲେ? କେଉଁଠି ରଖିଥିଲେ ଚୋରମାନେ ସିନ୍ଧୁକଟିକୁ? ସେ ବୁଢୀର ଯୋଉ ବାରିପଟ, ତା ଘରର ଯୋଉ ବାରିପଟ, ସେଇପଟେ ବାରି ଦୁଆରରେ ରଖିଥିଲେ। ଜ ଗୋଟେ ଅଛି, ସିନ୍ଧୁକ ଭିତରେ କଣ ଥିଲା? ପିଲାମାନେ, ସିନ୍ଧୁକ ଭିତରେ କଣ ଥିଲା? ହୀରା, ନୀଳା, ମୋତି, ମାଣିକ, ପାହୁଡ଼, ଅସରପି, ଗହଣା ଗାଣ୍ଠି, ଟଙ୍କା ଟୋକର, ଏଇ ସବୁ ଜିନିଷ ସିନ୍ଧୁକ ଭିତରେ ଥିଲା। ସେ ଯୋଉ ଚୋରମାନେ ଚୋରି କରି ଆସି ବୁଢୀର ବାରିରେ ବାଣ୍ଟ କୁଣ୍ଟ ହେବେ ବୋଲି ଯୋଉ ସିନ୍ଧୁକଟି ଆଣି ଥୋଇଥିଲେ, ତା ଭିତରେ ଏଇ ସବୁ ଜିନିଷ ଥିଲା। କଣ ନା ହୀରା, ନୀଳା, ମୋତି, ମାଣିକ, ଅସରପି, ପାହୁଡ଼। ଅସରପି ମାନେ ସୁନା ରୂପା, ପାହୁଡ଼, ଗହଣା ଗାଣ୍ଠି, ଟଙ୍କା ଟୋକର ଏଇ ସବୁ ରହିଥିଲା। ନମ୍ବର ଟ କୋଶ୍ଚିନ୍ଟା ହଉଛି, ଚୋରମାନେ ସିନ୍ଧୁକଟି ଛାଡି ପଳାଇଲେ କାହିଁକି? କାହିଁକି ପଳାଇଲେ? ଯେହେତୁ ସେମାନେ ବୁଢୀର ବାରି ଦୁଆରେ ସିନ୍ଧୁକଟିକୁ ଆଣିକି ରଖିଥିଲେ, ସେ ତାଙ୍କର ବଣ୍ଟା କୁଣ୍ଟା କରିକି ନେବେ ବୋଲି ବୁଢୀ କଣ କରିଛି, ସେ ଯୋଉ ମାଡ଼ ହାଣ୍ଡି ଗୋଟେ ଗଙ୍ଗା ମାତା ପଠେଇଥିଲେ, ସେ ମାଡ଼ ହାଣ୍ଡିଟିକୁ କଣ କରିଛି ନା ତା ବାରି ଦୁଆରେ ଥୋଇ ଦେଇଥିଲା। ସେ ଚୋରମାନେ ଯେତେବେଳେ ସିନ୍ଧୁକଟି ଖୋଲିକି ବଣ୍ଟା କୁଣ୍ଟା କରିବେ, ସେଠି ସେଇମାନଙ୍କ ଭିତରୁ ଜଣଙ୍କର ଆଖି ପଡିଲା ସେଇ ମାଡ଼ ହାଣ୍ଡି ଉପରେ। ସେ ଭାବିଲା ଏଥିରେ କିଛି କଣ ଅଛି ଦେଖିବା ବୋଲି ଖୋଲିଦେଲା। ସେଠୁ କଣ ହେଲା ନା ସେଇ ଯେମିତି ମାଡ଼ ଗୋଇଠା ବିଧା ସବୁ ଚାଲିଲା, ଯାହାଫଳରେ କି ସେମାନେ ସିନ୍ଧୁକ ଛାଡିକି ସେ ମାଡ଼ ଇଏରେ ପଳେଇଲେ। ମାଡ଼ ଖାଇକି ମାନେ କାଲ ବାଉଲ ହେଇକି ସିନ୍ଧୁକଟିକି ଛାଡି ପଳେଇଲେ। ଆଉ 2 ନମ୍ବରରେ କୋଶ୍ଚିନ୍ଟା ହଉଛି, ଦୁଇ ବା ତିନୋଟି ବାକ୍ୟରେ ଲେଖ। ତାମାନେ 1 ନମ୍ବର କୋଶ୍ଚିନ୍ ଟୁ 2 ନମ୍ବର କୋଶ୍ଚିନ୍ର ବ୍ୟାଖ୍ୟା ଆଉ ଟିକେ ଅଧିକ ହବ, ଆଉ ଟିକେ ଅଧିକ ତାର ଲେଖାଟା ହବ। କୋଶ୍ଚିନ୍ ଦେଇଛି କଣ ନା 2 ନମ୍ବର କ ଦେଇଛି, ଚକୁଳିଆ ପଣ୍ଡା ଯେଉଁ ପୋଖରୀ ପାଖରେ ପହଞ୍ଚିଲା ସେ ପୋଖରୀଟି କିପରି ଥିଲା? କିପରି ଥିଲା ପୋଖରୀଟି?
ସେ ପଦ୍ମ ପୋଖରୀଟାର ପାଣି ଏକଦମ କାଚକେନ୍ଦୁ ପରି ଥିଲା, ଆଉ ତାର ଯୋଉ ଚାରିକଡ଼ ଶଙ୍ଖମଲମଲ ପଥରରେ ନିର୍ମିତ ହୋଇଥିଲା। 2 ନମ୍ବର ଖ, ଗଙ୍ଗାମାତା ଚକୁଳିଆ ପଣ୍ଡାର ଦୁଃଖ ସହି ନ ପାରି କଣ କଲେ? କଣ କଲେ? ଦିନେ ଭୋକ ବିକଳାକାରେ ଯେତେବେଳେ ଚକୁଳିଆ ପଣ୍ଡା ଯାଇକି ସେ ପୋଖରୀ କୂଳରେ କାନ୍ଦିଲା ବା ଭୋକ ଲାଗୁଛି ବୋଲି ତାକୁ ମାନେ ସହ୍ୟ ନ କରିପାରି ଭୋକକୁ ତା ଆଖିରୁ ଅଟୋମେଟିକ ଲୁହ ଆସିଯାଉଥିଲା, ସେତେବେଳେ ସେ ଯାଇକି ସେଇ ପୋଖରୀ କୂଳରେ ସେ ନାନାଦି ଖାଦ୍ୟ ଦ୍ରବ୍ୟର ନାଁ ନେଲେ, ଯାହାଫଳରେ କି ଗଙ୍ଗା ମାତା ତାର ଦୁଃଖ ସହିପାରିଲେ। ସେ କାନ୍ଦି କାନ୍ଦି ଏମିତି ଆଞ୍ଜୁଳାଏ ପାଣି ପିଉଥାଏ, ଭାତ ଖାଉ, ଡାଲି ଖାଉ, ଏଇଭଳି ତାର ଯୋଉ ଖାଦ୍ୟର ନାଁ ନେଇ ନେଇ କ୍ଷୀରି ଖାଉ ଏଇସବୁ କହୁଥିଲା। ସେଇଗୁଡାକ ଶୁଣି ମାନେ ତାର ଦୁଃଖଟା ବୁଝିପାରିଲେ ଗଙ୍ଗା ମାତା, ଯାହାକି ତାକୁ ତା ପାଖକୁ ଖାଦ୍ୟର ଗୋଟେ ହାଣ୍ଡି ପଠେଇ ଦେଲେ। 2 ନମ୍ବର ଗ ହଉଛି, ଚକୁଳିଆ ପଣ୍ଡାର ମା କାମ କରିବାକୁ ପୂର୍ବ ପରି ଗଲା ନାହିଁ କାହିଁକି? କାହିଁ ଗଲାନି? ନା ଯେହେତୁ ସେମାନେ ଦି ଜଣ ମା ପୁଅ ବାହାରି ଯାଉଥିଲେ, ସେ ତା ଧନ୍ଦାରେ ଇଏ ତା ଧନ୍ଦାରେ ବାହାରୁଥିଲେ। କିନ୍ତୁ ଯେତେବେଳେ ଏଇ ଗଙ୍ଗାମାତା ମାଗଣା ଖାଦ୍ୟ ଯେତେବେଳେ ତାଙ୍କ ମାନେ ମାଗଣାରେ ମିଳିଯାଉଛି ଖାଦ୍ୟ, ତାକୁ ଖାଇ ତାଙ୍କୁ ତ ଖାଦ୍ୟ ତ ପାଇଯାଉଛନ୍ତି, ସେଥିପାଇଁ ସେ କଣ କଲେ ମାନେ ଆଉ ତାଙ୍କର ଖାଦ୍ୟଟା ପାଇଗଲାରୁ ସେମାନେ ଆଉ ଯିବାକୁ ଇଚ୍ଛା କଲେ ନାହିଁ କାମ କରିବା ପାଇଁ। ମାନେ ଜୋଇଁ ପୁଅ ଭଳି ଭୋଜନ ତ ମିଳିଯାଉଛି, ଗୋଡ଼ ଉପରେ ଗୋଡ଼ ଲମ୍ବେଇ ବସିଲେ ସେମାନେ। କଣ ନା ମା ପୁଅ ଦି ଜଣ ଯାଉଥିଲେ, କାମ କଲେ କଷ୍ଟ କଷ୍ଟ ଚଳୁଥିଲେ। ଏଇନେ କଣ ଗଙ୍ଗା ମାତା କୃପାରୁ ଖାଦ୍ୟ ସବୁବେଳେ ପାଇଯାଉଛନ୍ତି ନା, ମାଗଣା ପାଇଲେ ଆଉ କାମ କରିବାକୁ ନ ଯାଇ ଅଳସୁଆ ହେଇକି ଘରେ ବସିକି ରହିଲେ। 2 ନମ୍ବର ଘ ହଉଛି, ଗଙ୍ଗାମାତା ଚକୁଳିଆ ପଣ୍ଡା ଉପରେ କାହିଁକି ରାଗିଲେ? ବିନା ପରିଶ୍ରମ ମାଗଣାରେ ପ୍ରତିଦିନ ଯେହେତୁ ଦିବ୍ୟ ଆହାର ମିଳିଯାଉଥିଲା ମା ପୁଅଙ୍କୁ, ସେମାନେ କଣ କଲେ ନା କାମ ନ କରିକି ସବୁଦିନ ଚାଲିଲେ ନଈ କୂଳରେ। ମା ପଠେଇଦିଏ ପୁଅକୁ, ତୁ ଯା ପୋଖରୀ କୂଳରୁ ପୁଣି ସେଇଭଳି କହିବୁ, ପୁଣି ସେମିତି ଖାଦ୍ୟ ହାଣ୍ଡି ଆସିବ, ଯାକି ଆମେ ଘରେ ବସିକି ଖାଇବା। ତାଙ୍କର ଏଇ ଅଳସୁଆମୀ ପ୍ରକୃତି ଦେଖି ଗଙ୍ଗା ମାତା ଦେଖିଲେ ଯେ ଏମାନେ ଏଇ ଯୋଉଭଳି କର୍ମ କୋଢିଆ ହେଇ ବସିକିନା ଆସି ମାଗଣା ଖାଉଛନ୍ତି, ତାହେଲେ ଗାଁଟା ଯାକର ଲୋକ ବି ସେଇଭଳି ବସି ପଡିବେ। ସେଇଥିପାଇଁ ମା ପୁଅ ଉପରେ ଗଙ୍ଗା ମାତା ରାଗିଗଲେ। ମୁହଁରେ ଅଛି, ମାଡ଼ହାଣ୍ଡି କଳରୁ ଚକୁଳିଆ ପଣ୍ଡା ତା ମା ନିଜକୁ କିପରି ରକ୍ଷା କଲେ? କେମିତି ରକ୍ଷା କଲେ? ଗଙ୍ଗା ମାତା ତା ମା ପୁଅ ଦୁହେଁ ଆଳସ୍ୟ ଓ କର୍ମ ଠକ ହେଇକି ଲକ୍ଷ୍ୟ କରି ତାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଗଙ୍ଗା ମାତା ସ୍ଥିର କଲେ। ଯେହେତୁ ଏମାନେ ମାଗଣା ପାଇଲାରୁ ଅଳସୁଆ ହେଇଯାଇଛନ୍ତି, କେମିତି ତାଙ୍କୁ ଗୋଟେ ଉଚିତ ଶିକ୍ଷା ଦିଆଯିବ, ସେଇଥିପାଇଁ ସେ ଗୋଟେ ଯୋଜନା କଲେ ଯେ ଯେମିତି ସେ ସବୁଦିନ ଖାଦ୍ୟ ମାଗିବାକୁ ଆସୁଥିଲା, ଖାଦ୍ୟ ହାଣ୍ଡି ଦେଇ ଦଉଥିଲେ ଗଙ୍ଗା ମାତା। କିନ୍ତୁ ଗୋଟେ ଥର ଚିନ୍ତା କଲେ ଯେ ନାଇଁ, ୟାଙ୍କ ଅଳସୁଆମି ଦୂର କରିବାକୁ ପଡିବ। ସେଥିପାଇଁ ଜଗତ ଯାକର ଯେତିକ ମାଳ ଅଛି, ବିଧା ଗୋଇଠା ଚାପୁଡ଼ା ଆମ୍ପୁଡ଼ା ଯାହା ଅଛି ସବୁତକ ଗୋଟେ ହାଣ୍ଡିରେ ପୁରେଇ ସେ ହାଣ୍ଡିଟିକୁ ଚକୁଳିଆ ପଣ୍ଡା ଆଡ଼କୁ ବଢେଇ ଦେଲେ। ସେମାନେ ତାହେଲେ ସେ ଯେତେବେଳେ ଏଇ ନିସ୍ତୁକ ମାଡ଼ ତାଙ୍କ ଉପରେ, ଏଇ ଯୋଉ ହାଣ୍ଡିଟା ଖୋଲିଲା ବେଳକୁ ଯେତେବେଳେ ମା ପୁଅଙ୍କ ଉପରେ ମାଡ଼ ହେଲା, ସେମାନେ କଣ କଲେ? ହାଣ୍ଡିଟିକୁ ନେଇ ଜୀବନ ବିକଳରେ ହାଣ୍ଡିଟିକୁ ପୁଣି ଘୋଡେଇ ଦେଇକି ଥୋଇଦେଲେ ନେଇକି ବାରି ଅଗଣାରେ। ତାର ମାନେ ପଲମ ନ ଘୋଡେଇବା ଯାଏ ସେମିତି ମାଡ଼ ହଉଥାଏ ତାଙ୍କୁ। ତାପରେ ସେଇ ଯେତେବେଳେ ଘୋଡେଇ ଦେଲେ, ସେ ତାପରେ ଯାଇକି ତାଙ୍କୁ ସେ ମାଡ଼ଟା ତାଙ୍କ ଉପରେ ବନ୍ଦ ହେଲା ବା ରକ୍ଷା ପାଇଲେ ମାଡ଼। 2 ନମ୍ବର ଚ ହଉଛି, ଗରିବ ଚକୁଳିଆ ପଣ୍ଡା ଓ ତା ମା ଧନୀ ହେଲେ କିପରି? ଏଟା ବି ଗପର ଶେଷ ପାର୍ଟରେ ଅଛି। ଯୋଉ ଚୋରମାନେ ଯେମିତି ମାନେ କଣ ଯୋଉ ମାଡ଼ ହାଣ୍ଡିର ମାଡ଼ ଖାଇକିନା ହାଣ୍ଡିଟିକୁ ତାଙ୍କ ବାରିପଟେ ରଖିଦେଇଥିଲେ। ସେ ଦିନେ ରାତିରେ କଣ ହେଇଛି ନା କିଛି ଚୋର ସିନ୍ଦୁକ ଏଇ ଯୋଉ ଚୋରି କରିକି ସିନ୍ଦୁକଟାକୁ ଆଣି ବୁଢୀ ବାରିରେ ହିଁ ବାଟ କୁଟ କରିବେ ବୋଲି ବସିଥିଲେ। ସେ ଭିତରୁ ତାଙ୍କ ଭିତରୁ ଜଣଙ୍କୁ ସେ ମାଡ଼ ହାଣ୍ଡିଟି ଦେଖାଗଲାରୁ ସେ କଣ କଲା ନା ସେ କଣ ଅଛି ବୋଲି ଯେମିତି ଖୋଲିଦେଲା, ସେ ଖୋଲିଦେଲାରୁ ସେ ମାଡ଼ ହାଣ୍ଡିରୁ ମାଡ଼ ତକ ସେମାନଙ୍କ ଉପରେ ପଡିଲା, ଯାହାଫଳରେ ସେମାନେ ସବୁ ଛାଡ଼ି ଛୁଡ଼ି ଦେଇ ପଳେଇଲେ। ଏ ମା ପୁଅ କଣ କଲେ ନା ସେ ସିନ୍ଦୁକଟିକୁ, ସିନ୍ଦୁକରେ କଣ ଅଛି ଦେଖିକି ଘର ଭିତରକୁ ନେଇ ଆସିଲେ। ତା ଭିତରେ ବହୁତ ଜିନିଷ ଥିଲା, ଯୋଉ ହୀରା ମୋତି ମାଣିକ ସବୁ ଥିଲା। ସେଗୁଡ଼ିକୁ ଯେତେବେଳେ ସେମାନେ ପାଇଗଲେ, ତାଙ୍କର ହେଇଗଲା ସେଟା ସେଇ ଅନୁସାରେ ସେମାନେ ଧନୀ ହେଇଗଲେ। 3 ନମ୍ବର ଅଛି ତମର ସରଳାର୍ଥ, ପୂର୍ବାପର ସମ୍ପର୍କ ସହ ସରଳ ଭାଷାରେ ବୁଝାଇବେ। ଏଇଟା ଟେଷ୍ଟରେ ଛଡା ହବ।
ନିଜର ଇଏ ଦବ, କେମିତି କଣ ଲେଖିବ ସେଇ ଇଏଟାକୁ ଗଳ୍ପ ମାଧ୍ୟମରେ। ଏଇ ଗଳ୍ପଟି ଯଦି ବୁଝିଥିବ, ବହୁତ ଭଲ ଭାବରେ ସରଳାର୍ଥଟି ଲେଖିପାରିବ। ତାପରେ ଆସିଛି ଆମର 4 ନମ୍ବରରେ ଦେଇଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ବୋଧକ ଶବ୍ଦ ଲେଖ। 4 ନମ୍ବର ଅଛି ଦୁଃଖ, ଦୁଃଖର ବିପରୀତ ଲେଖିବ ସୁଖ। ତାପରେ ଅଛି ସିଧା, ସିଧାର ବଙ୍କାର ବିପରୀତ ବୋଧକ ଶବ୍ଦ ସତ, ସତର ହଉଛି ମିଛ। ସକାଳ ସନ୍ଧ୍ୟା, ଅଛି ଅଳସୁଆ, ଅଳସୁଆ ହଉଛି କର୍ମଠ। 4 ନମ୍ବର ଗଲା ତମର ଦୁଃଖ ସୁଖ, ସିଧା ବଙ୍କା, ସତ ମିଛ, ସକାଳ ସନ୍ଧ୍ୟା ଆଉ ଅଳସୁଆ କର୍ମଠ, ଏଇଟା ହେଲା ବିପରୀତ ବୋଧକ। 5 ନମ୍ବରରେ ଅଛି 5 ନମ୍ବର ଅଛି ଯେମିତି ବୁଦ୍ଧି ବାଟ ବାହାର ବାହାର ଭଳି ଆଉ 5 ଗୋଟି ଯୁଗ୍ମ ଶବ୍ଦ ଲେଖିବାକୁ ଦେଇଛି। 5 ନମ୍ବରରେ ଯୁଗ୍ମ ଶବ୍ଦ, 5ଟା ଯୁଗ୍ମ ଶବ୍ଦ ଲେଖିବ। ବହିରେ ଦେଇଛି କୀଟ ପତଙ୍ଗ ଆଉ ଆଗ ପଛ, ଏଗୁଡ଼ା ହଉଛି ଯୁଗ୍ମ ଶବ୍ଦ। ଦେବା ଦେବୀ, ଆମ୍ବୁଡ଼ା ଆମ୍ବୁଡ଼ି, ଦେବା ଦେବୀ, ଆମ୍ବୁଡ଼ା ଆମ୍ବୁଡ଼ି, ଏଟା ହଉଛି ହାନି ଲାଭ। ଏଟା ହଉଛି କଣ ନା ଯୁଗ୍ମ ଶବ୍ଦ। ପିଲାମାନେ ଲେଖିଲେ ଯୁଗ୍ମ ଶବ୍ଦ 5 ନମ୍ବର ଦେଇଛି। 6 ନମ୍ବରରେ ଦେଇଛି ବାକ୍ୟ ଗଠନ କରିବା ପାଇଁ। 6 ନମ୍ବର ଦେଇଛି ବାକ୍ୟ ଗଠନ। ବାକ୍ୟ ଗଠନ କଣ ମନକୁ ଲେଖିବ ତମେ, ମୁଁ ଖାଲି କହିଦଉଛି ମାନେ ଏଇଟା କଣ, ଯୋଉଟା ନେଇକି ଆମକୁ ବାକ୍ୟ ଗଠନ କରିବାକୁ ଦେଇଛନ୍ତି। ଗୋଟେ ହଉଛି ଭୋକ ଶୋଷରେ କରଡି ଜଳିବା। ତା ଅର୍ଥ ହଉଛି କରଡି ମାନେ ହଉଛି ପେଟ ବା ଜଠରାଗ୍ନି ଯୋଉଟା କୁହନ୍ତି। ଭୋକ ଶୋଷରେ କରଡି ଜଳିବା, ତମେ ଲେଖିପାରିବ ଭିକାରୀଟି ଖାଦ୍ୟ ନ ପାଇ, ମୁଁ କହିଦଉଛି ଏଇଟା, ଭିକାରୀଟି ଖାଦ୍ୟ ନ ପାଇଲାରୁ ଭୋକ ଶୋଷରେ ତାର କରଡି ଜଳୁଥିଲା। ଆନନ୍ଦରେ ବୁଦ୍ଧି ବାଟ ନ ଦିଶିବା, ତାର ଅର୍ଥ ମାନେଟା ବୁଝ। ଆନନ୍ଦରେ ଯେତେବେଳେ ଗୋଟେ ଲୋକ ଅତି ଖୁସି ହେଇଯାଏ, ତାକୁ ଭୁଲ କରିବ ସେ, ମାନେ ଆନନ୍ଦରେ ତାର ବୁଦ୍ଧି ବାଟ ହଜିଯାଏ। ତାକୁ ଲଗେଇ ଗୋଟେ ବାକ୍ୟ ଗଠନ, ଅତି ଗେଲାରୁ ତାଙ୍କ ପିଲାଟି ଦୁଷ୍ଟ ହେଇଯାଇଛି ବା ନାଇଁ ସରି, ଆନନ୍ଦରେ ବୁଦ୍ଧି ବାଟ ନ ଦିଶିବା ମାନେ ଖୁସି ହେଇଯାଇକି ତାଙ୍କ ଆଉ ମାନେ ତାର ଇନ୍ଦ୍ରଚନ୍ଦ୍ର ଯୋଉ ମାନେନି ସେଇଭଳିଆ କରିଦେଇଛି ସେ ମାନେ ଜିନିଷଟା। ମନ କୁଣ୍ଢେ ମୋଟ ହୋଇଯିବା, ଯେମିତି ମାନେ ଗୋଟେ ଭଲ ତମେ ପାଠ ପଢିଛ, ତମର ରେଜଲ୍ଟ ଭଲ ହେଇଛି, ରେଜଲ୍ଟ ଯେତେବେଳେ ଶୁଣୁଛ ଫାର୍ଷ୍ଟ କ୍ଲାସ୍ ପାଇଛ, ତମ ମନଟା କୁଣ୍ଢେ ମୋଟ ହେଇଯାଉଛି, ସେଇଭଳି ଭାବରେ ତମେ ବାକ୍ୟ ଗଠନଟି ଲେଖିବ। ମୁହଁ ଭାଙ୍ଗିଦେବା, ମୁହଁ ଭାଙ୍ଗିଦେବା ମାନେ ଆଗକୁ ମାନେ ସାହସ, ମାନେ ବୟସ ଅନୁସାରେ ଛୋଟ ପିଲାମାନଙ୍କର ଜିଦିଟାକୁ ସବୁବେଳେ ତମେ ଯଦି ତା ଜିଦିଟାକୁ ପୂରଣ କରିବ, ତାହେଲେ ତାର ସାହସ ବଢିବ। ସେଥିପାଇଁ ତାକୁ ପ୍ରଥମରୁ ହିଁ ମୁହଁ ଭାଙ୍ଗିଦେବା ମାନେ ତାର ଇଚ୍ଛା ବା ତାର ଯୋଉ ଜିଦି ସେଇଟାକୁ ଭାଙ୍ଗିଦେବା। କୋଟି ନିଧି ମିଳିବା, କୋଟି ନିଧି ମିଳିବାର ଅର୍ଥ ହଉଛି ଅତି ପ୍ରସନ୍ନ ହବା, ଯୋଉଟା କି ତମେ ବାକ୍ୟ ଗଠନରେ ଲେଖିବ। ଆଜି ତାଙ୍କର ଯାହାର ଗୋଟେ କିଛି ଯୋଉ ହଜି ଯାଇଛି, ତାକୁ ଯେତେବେଳେ ଆମେ ପାଇଯାଉଛୁ, ଆମ ମନ ଅତି ପ୍ରସନ୍ନ ହେଇଯାଉଛି, କୋଟି ନିଧି ମିଳିଲା ଭଳି ଲାଗୁଛି। ଗୋଟେ ମା ତାର ମାନେ ହଜି ଯାଇଥିବା ପିଲାଟି ଯଦି ଆମେ ପାଇ, ମାର ହଜି ଯାଇଛି, ସେ ଯେତେବେଳେ ପାଉଛି ତାକୁ କଣ କୋଟି ନିଧି ମିଳିଲା ଭଳିଆ ଲାଗୁଛି। ବାକ୍ୟ ଗଠନ ପିଲା ତମ ମନକୁ ଲେଖିବ, ଖାଲି ଜିନିଷଟା ବୁଝିବାର ଅଛି କଣ ତାର ମାନେ। ଭୋକ ଶୋଷରେ କରଡି ଜଳିବା ମାନେ ପେଟ ଜଠରାଗ୍ନି ବା ଆମର ପେଟ ଜଳିବା। ଆନନ୍ଦରେ ବୁଦ୍ଧି ବାଟ ନ ଦିଶିବା, ଖୁସିରେ ମାନେ ଅନ୍ଧ ହେଇଯାଏ ଯୋଉ ଅତି ଖୁସିରେ ଯିଏ। ମନ କୁଣ୍ଢେ ମୋଟ ହୋଇଯିବା ମାନେ ତମେ ଗୋଟେ କିଛି କରିଛ, ତାର ଯେତେବେଳେ ଫଳ ବାହାରୁଛି, ତମ ମନ, ତମେ ଯଦି ଠିକ ଭଲ କରିଛ ତାହେଲେ ତମ ମନ କୁଣ୍ଢେ ମୋଟ ହେଇଯାଉଛି। ମୁହଁ ଭାଙ୍ଗି ଦବା ମାନେ ପିଲାଙ୍କ ଜିଦି ବା ଯୋଉଟାକୁ ଭାଙ୍ଗି ମାନେ ତାକୁ ପ୍ରୋତ୍ସାହନ ନ ଦେଇକି ତାର ସେଇ ଭୁଲ ଜିନିଷଟିକୁ ଇଏ କରିବା, ଭୁଲ ଜିନିଷକୁ ପ୍ରଶ୍ରୟ ଦେବା ନାହିଁ। କୋଟି ନିଧି ମିଳିବା ଅର୍ଥ ଯେମିତି ସାହସ, ଏ ଯୋଉ ଅତି ପ୍ରସନ୍ନ ହବା ବା ଖୁସି ହେଇଯିବା। 7 ନମ୍ବର ଦେଇଛି ତମର ଗୋଟେ, ସେଟା ବି କହିଦଉଛି। 7 ନମ୍ବର କଣ ଦେଇଛି? ଗଙ୍ଗା ମାତା କଣ ହୋଇ ସଂସାରର ସବୁ ଯାକ ସବୁ ମାଡ଼ ହାଣ୍ଡିରେ ପୁରେଇଲେ? ତାର ଦେଇଛି ତିନିଟି ଅପସନ ଦେଇଛି, ହତାଶ, ଅତି ପ୍ରସନ୍ନ ଆଉ ରାଗ ତନ୍ତ୍ର। କଣ ହେଇକି ଗଙ୍ଗା ମାତା ମାଡ଼ ହାଣ୍ଡି ପଠେଇଲେ, ମାଡ଼ ପୁରେଇକି ହାଣ୍ଡିରେ ପଠେଇଲେ? ରାଗିଗଲେ। କଣ ପାଇଁ ରାଗିଗଲେ? ରାଗ ତମରେ ପୁରେଇକି ପଠେଇଲେ ଏଇଥିପାଇଁ ଯେ ମା ପୁଅ ଦି ଜଣ ଅଳସୁଆ ହେଇକି ମାଗଣା ଖାଇବା ପ୍ରତି ଆଗ୍ରହ ବଢେଇଛନ୍ତି। ଖରେ ଦେଇଛି, କୋଟି ନିଧି ପାଇବାର ଅର୍ଥ କଣ? ତାର ତିନିଟା ଅପସନ ଦେଇଛି, କୋଟି କୋଟି ଟଙ୍କା ପାଇବା, ଅତି ପ୍ରସନ୍ନ ହେବା ବା ସୁନା ହୀରା ପାଇବା। ଏଠି କୋଟି ନିଧି ପାଇବାର ଅର୍ଥ ହଉଛି ଅତି ପ୍ରସନ୍ନ ହେବା ବା ମାନେ ଖୁସି ହେଇଯିବା। କିଛି ଗୋଟେ ଜିନିଷ ପାଇଲେ, ଅନଏକ୍ସପେକ୍ଟେଡ ଜିନିଷ କିଛି ପାଇଗଲେ, ଯୋଉ ନ ମିଳିବା ଜିନିଷଟା ଯେତେବେଳେ ଆମେ ପାଇଯାଉଛୁ, ସେଟା ଆମକୁ କୋଟି ନିଧି ପାଇଲା ଭଳିଆ ଲାଗୁଛି। କତରା ଶବ୍ଦର ଅର୍ଥ କଣ? 7 ନମ୍ବର କ ହଉଛି କତରା ଶବ୍ଦ। ତିନିଟା ଅପସନ ଦେଇଛି, ମସିଣା, ଛିଣ୍ଡା ମସିଣା ଆଉ ଦଳି। ତାର ଇଏ ହଉଛି ଉତ୍ତର ହଉଛି, ଠିକ ଉତ୍ତରଟି ହଉଛି ଛିଣ୍ଡା ମସିଣା। ଆଉ 8 ନମ୍ବର ଦେଇଛି, ଗଳ୍ପଟିର ଲୋକମୁଖରେ ପ୍ରଚଳିତ 10 ଗୋଟି ସୁନ୍ଦର ଶବ୍ଦ ଖୋଜି ଏକ ତାଲିକା ପ୍ରସ୍ତୁତ କର। ପିଲାମାନେ, ତମେ ବହି ଭିତରେ ଦେଖିଥିବ ସବୁ ଗାଉଁଲିଆ ଭାଷା ଲେଖା ହେଇଛି, କେତେ ଗୁଡ଼ିଏ ଶବ୍ଦ ଲେଖା ହେଇଛି। ସେ ଶବ୍ଦ ଗୁଡ଼ିକ ବହିରୁ ତମେ ପାଇବ, ଯେମିତି ଟଙ୍କା ଟୋକର, ସେମିତି ଆମେ ଗଛ ବାଡ଼ିଆ, ଯେତିକି ଗାଉଁଲିଆ ଭାଷା ଅଛି ଗପ ଭିତରେ, ଟୁମାଟମ, କଣ ଅଛି, ନାନମାନ। ନାନମାନ ମାନେ କଣ? ନାନମାନ ମାନେ ଗୋଟେ ପିଠା, ଘିଅ ପିଠା ଯୋଉଟା। ଦୌଡ଼ା, ଯେତିକି ଗାଉଁଲିଆ ଭାଷା ତା ଭିତରେ ଅଛି ତାକୁ ହିଁ ବାହାର କରିକି ତମେ କିଛି ଦେଇଛି, ସେ 8 ନମ୍ବର କୋଶ୍ଚିନ୍ ଦେଇଛି ଗୋଟେ ସୁନ୍ଦର, ମାନେ ସେଇ ଭିତରୁ ବାଛିକି ଟଙ୍କା ଟୋକର, ଗଛ ବାଡିଆ, ଟୁମାଟମ, ନାନମାନ, ଦୌଡ଼ା, ଆଉ ଗୋଟେ ଅଛି ବାରା ବାରି। ଏଇଭଳିଆ କିଛି ଶବ୍ଦ ବହି ଭିତରୁ ତମେ 10-12ଟା ଶବ୍ଦ ବାହାର କରିକି, ମାନେ ଗାଉଁଲି ଶବ୍ଦ ଗୁଡ଼ିକ, ସେଗୁଡ଼ିକ ଲେଖିଲେ 8 ନମ୍ବର କୋଶ୍ଚିନ୍ ପାଇଁ ଆନ୍ସର ସେଇଆ ହିଁ ମାଗିଛି। ପିଲାମାନେ, ପ୍ରଶ୍ନ ଉତ୍ତର ଆଲୋଚନା ହେଲା। ଏଥର ତମେ SW ରେ ଖାଲି ଟେକ୍ସଟ ପଠା ହବ ସରଳାର୍ଥଟା, ବାକି ତମେ ତମର ଖାତାରେ ଆଜି ଯୋଉ ପ୍ରଶ୍ନ ଉତ୍ତର ଆଲୋଚନା ହେଲା ସେଗୁଡ଼ିକ କରିବ। ମାଡ଼ହାଣ୍ଡି କଥା ବିଷୟର କଥା ଗଳ୍ପର ପ୍ରଶ୍ନ ଉତ୍ତର SW ଖାତାରେ କରିବ। ପିଲାମାନେ, ରହୁଛି, ନେକ୍ସଟ କ୍ଲାସରେ ଦେଖା।